ସବୁବେଳେ ଲୋକ ସମସ୍ତେ ଭାବନ୍ତି ଅଟୋବାଲା ହେଉଛି ଦୁର୍ବଳ ଆଉ ସବଳ ବୋଲି ତାପରେ ଅତ୍ୟାଚାର ହୁଏ। ଏଇଆ ହିଁ ହେଇଥିଲା ଆଉ ତାକୁ ସେଇଆ ଭାବିକି ସେ ଅତ୍ୟାଚାର କରିଥିଲା। ଅତ୍ୟାଚାର କରିବା ସହିତ ତାକୁ ବାଡ଼େଇଥିଲା। ଆମେ ପ୍ରଥମେ ଆସିଥିଲା ପୁଲିସ ଆମକୁ ବି ଅବହେଳିତ କରିଥିଲା, ପ୍ରଥମେ ଅବହେଳିତ କରିଥିଲା, ସେକେଣ୍ଡରେ ବି ଅବହେଳିତ କରିଥିଲା। କିନ୍ତୁ ଆଇଆଇସି କାନକୁ ଯାଇଥିଲା, ଆଇଆଇସି ତାକୁ ଟେକଅପ୍ କରିଥିଲେ, କେସ୍ ବି ରେଜିଷ୍ଟର କରିଥିଲେ। କିନ୍ତୁ ଆମ ଭିତରେ ଆମେ ଆଜି ଆସିବାର ମୁଖ୍ୟ କାରଣ ହେଲା ଚାବି ପାଇଲେ କିନ୍ତୁ ତାକୁ ଆରେଷ୍ଟ କଲେ, ସେ ବୁଲୁଥିଲା। ଏଇଆ ନା ନାଇଁ କ'ଣ? କିନ୍ତୁ ଯଦି ଗୋଟେ ଅଟୋ ବାଲା ହେଇଥିଲେ 100 ଥର ଫୋନ କରିଥିଲେ, ତୁ ଆସ ନା ତୁ ଘରେ ଯାଇକି ଆରେଷ୍ଟ କରିବୁ। ସେଇଟା କିନ୍ତୁ ସେମାନେ କରିନାହାନ୍ତି। ଏଇଆ ନା ନାଇଁ? ଆଜି ରହିଯା ଟିକେ। ଆମେ ଆଜି କଥା ହେବାର ମୁଖ୍ୟ କାରଣ ଯେ ଆମର ପାୱାର, ଆମେ କ'ଣ, ଆମେ ଖାଲି ଅଟୋ ଚଲାଉଛେ ବୋଲି ଆମେ ମଣିଷ ନୁହଁ? ଆମେ ଗାଡ଼ି ଚଲାଉଛେ, କିନ୍ତୁ ଆମର ଏକତା ଅଛି। ଆଜି ସେମାନେ ଦେଖିଲେ, ସିଏ ଦେଖିଲେନି, ଟୋଟାଲ ଥାନା ବାଲା ବି ଦେଖିଲେ, ବୁଝିପାରିଲେ ତ? କିନ୍ତୁ ଯେହେତୁ ଆଇଆଇସି ନିଜେ କହୁଛନ୍ତି ଯେ ମୋତେ ପ୍ରତିଶ୍ରୁତି ମୁଁ ଦଉଛି ଆଉ ମୁଁ ତମକୁ କହୁଛି ତାକୁ ଆରେଷ୍ଟ କରିବି ନିଶ୍ଚିତ। ଯଦି ଆଇଆଇସି ଆମେ ଜାଣିବା ଅବସ୍ଥାରେ କୋଉଦିନ ଦେଖିବା ଆମକୁ ସେ ଆରେଷ୍ଟ ନ କଲେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବସ ବସ ସମସ୍ତେ ବସ।
ଭାଇ ଦେଖ, ସାର୍ ପଦେ କହିଦେଲେ।
ରୁହ, ପାଟି କରନି କେହି, ସାଇଲେଣ୍ଟ। ଆଜ୍ଞା।
ଯୋଉ ଘଟଣା ଘଟିଛି ସେମାନେ ଉପଲବ୍ଧି କରିଛନ୍ତି।
ଆଜ୍ଞା।
ଅଲରେଡି ମୁଁ ଉପଲବ୍ଧି କରିଛି। ଯୋଉମାନେ ପ୍ରଥମ ଦିନ ଆସିଥିଲେ ବି ସେମାନେ ଉପଲବ୍ଧି କରିଛନ୍ତି ଯେ
କେହି ଉଠନି।
କେହି ପାଟି କରନି କେହି। ସାର୍।
ତେଣୁକରି ଆପଣମାନଙ୍କ ଆମେ ଯୋଉ କମିଟମେଣ୍ଟ କରିଛୁ ସେଥିରେ ଆମେ କରିବୁ, ବୁଝିପାରିଲେ?
ଆରେ ଭାଇ।
ଗଭର୍ଣ୍ଣର ଆସୁଛନ୍ତି 12:30 ବେଳେ, ଆପଣମାନେ ନିଜ ନିଜ କାମ ଆଜ୍ଞା।
ଠିକ ଅଛି। ଆଜ୍ଞା।
ଆଜ୍ଞା।